ଢେଙ୍କାନାଳରେ ନୂଆ ଏସ୍ପି ଭାବେ ଅନୁଭବ ସୋନକର ଯୋଗ ଦେଇଛନ୍ତି। ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଲୋକଙ୍କୁ ଉତ୍ତମ ପୋଲିସ ସେବା ଯୋଗାଇ ଦେବା, ଟ୍ରାଫିକ୍ ବ୍ୟବସ୍ଥା ସଜାଡ଼ିବା ଓ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୋଧରେ ସ୍ୱତନ୍ତ୍ର କାର୍ଯ୍ୟାନୁଷ୍ଠାନକୁ ପ୍ରାଥମିକତା ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ସେ ପ୍ରଥମେ ପୋଲିସ ଅଧିକାରୀମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଥାନା ଅଧିକାରୀ ଓ ପୋଲିସ କର୍ମଚାରୀମାନଙ୍କ ସହ ଆଲୋଚନା କରି ସହର ସମେତ ଜିଲ୍ଲାରେ ଥିବା ସମସ୍ୟାଗୁଡ଼ିକ ସମ୍ପର୍କରେ ଅବଗତ ହୋଇଥିଲେ। ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଏସ୍ପି କହିଛନ୍ତି ଯେ ଆଗକୁ ପାର୍ବଣ ଋତୁ ଓ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଆସୁଛି। ପୂଜାକୁ କିଭଳି ଶାନ୍ତି ଶୃଙ୍ଖଳାର ସହ ଶେଷ କରାଯିବ, ସମସ୍ତେ ଆସି ଯେପରି ପୂଜା ମଣ୍ଡପ ବୁଲିପାରିବେ ଓ ଭଲରେ ଉପଭୋଗ କରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ପୂଜାରେ ଯେଭଳି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଉପସ୍ଥିତିରେ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଡାକି ଆଲୋଚନା କରିଥିଲେ। ସବୁ ବିଭାଗ ସହ ଆଲୋଚନା କରି ସମସ୍ତଙ୍କ ସହଯୋଗରେ ମିଳିମିଶି କାର୍ଯ୍ୟ କରାଯିବ। ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବ। ଲୋକମାନେ ପୋଲିସଠାରୁ କିଭଳି ଉତ୍ତମ ବ୍ୟବହାର ଓ ସେବା ପାଇପାରିବେ, ବିନା ଦ୍ୱିଧାରେ ଥାନାରେ ଅଭିଯୋଗ କରିପାରିବେ, ପୋଲିସ ଉପରେ ଲୋକଙ୍କର ଭରସା ବିଶ୍ୱାସ ବଢ଼ିବ, ସେ ସମ୍ପର୍କରେ ପଦକ୍ଷେପ ନିଆଯିବ। ସହରରେ ଉତ୍କୃଷ୍ଟ ଟ୍ରାଫିକ୍ ସମସ୍ୟା ରହିଥିବାରୁ ତାହାକୁ ଅନୁଧ୍ୟାନ କରି ସଜଡ଼ାଯିବ। ଜିଲ୍ଲାରେ ମହିଳା ହିଂସା, ଗୋଷ୍ଠୀ ସଂଘର୍ଷ, ନିଶାଦ୍ରବ୍ୟ କାରବାର, ଦ୍ରୁତ ଗାଡ଼ି ଚାଳନା, ଶବ୍ଦ ପ୍ରଦୂଷଣ ଓ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଆଦି ପ୍ରତି ଅଧିକ ଦୃଷ୍ଟି ଦିଆଯାଇ କାର୍ଯ୍ୟ କରାଯିବ। ଢେଙ୍କାନାଳକୁ କିଭଳି ବିକାଶ ଦିଗରେ ଆଗେଇ ଅପରାଧୀମାନଙ୍କର ଡାଟାବେସ୍ ପ୍ରସ୍ତୁତ କରାଯିବା ଉପରେ ଗୁରୁତ୍ୱ ଦିଆଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଥିଲେ। ସୂଚନା ଅନୁଯାୟୀ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୋନକର 2019 ବ୍ୟାଚ୍ ଆଇପିଏସ୍ ହୋଇଥିବା ବେଳେ ଏହା ପୂର୍ବରୁ ସେ କୋରାପୁଟରେ ଏସ୍ପି ଭାବେ କାର୍ଯ୍ୟ କରିଥିଲେ। ଢେଙ୍କାନାଳ ତାଙ୍କର ଦ୍ୱିତୀୟ କାର୍ଯ୍ୟକ୍ଷେତ୍ର ହୋଇଥିବା ବେଳେ ଅଞ୍ଚଳବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ।
ମୁଁ ସମସ୍ତଙ୍କୁ ଆଜି ମିଡ଼ିଆ ପର୍ସନକୁ ସ୍ୱାଗତ ଜଣାଉଛି। ତା ସହିତ ଢେଙ୍କାନାଳ ଜିଲ୍ଲାର ସବି ବାସୀମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆଉ ମୁଁ କହିବାକୁ ଚାହେଁ, ମୁଁ ବହୁତ ଖୁସି, ଢେଙ୍କାନାଳ ଜିଲ୍ଲାର ଏସ୍ପି ଭାବେ ମୁଁ ଗତକାଲି ଜଏନ୍ କରିଥିଲି। ମୋର ପ୍ରାୟୋରିଟି ଢେଙ୍କାନାଳକୁ କେମିତି ଆମେ ଆଗକୁ ନେଇକି ଯିବା, ଡେଭଲପମେଣ୍ଟ କରାଇବା, ତା ସହିତ ପୋଲିସ ଆଉ ବାସିନ୍ଦାମାନଙ୍କର ଭିତରେ ଗୋଟେ ସୁସମ୍ପର୍କ ରହୁ, ତା ଉପରେ ମୋର ପ୍ରୟାସ ରହିବ। ଆଉ ଆଗାମୀ ଦିନରେ ଲକ୍ଷ୍ମୀ ପୂଜା ହେବାକୁ ଯାଉଛି। ସେ ଲକ୍ଷ୍ମୀ ପୂଜାର ଆମେ ଆରେଞ୍ଜମେଣ୍ଟ ଅଲରେଡ଼ି ପ୍ଲାନ୍ କରୁଛୁ ଆଣ୍ଡ ମୁଁ ଆଶା କରୁଛି ଆଗାମୀ ଦିନରେ ଲକ୍ଷ୍ମୀ ପୂଜାଟା ବହୁତ ସୁରୁଖୁରୁରେ ସରିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।